ବଡବିଲ ବ୍ୟାଙ୍କ ଅଫ ମହାରାଷ୍ଟ୍ର ଡକାୟତି ଘଟଣାରେ 2 ଜଣ ଗିରଫ। ଗତ 19 ତାରିଖରେ ବଡବିଲ ଥାନା ଅନ୍ତର୍ଗତ ବ୍ୟାଙ୍କ ଅଫ ମହାରାଷ୍ଟ୍ରରେ ଅଜ୍ଞାତ ଡକାୟତମାନେ ପଶି ଗ୍ରାହକ ଓ ବ୍ୟାଙ୍କ କର୍ମଚାରୀଙ୍କୁ ଗନ୍ ପଏଣ୍ଟରେ ଭୟଭୀତ କରି ବ୍ୟାଙ୍କରୁ ପ୍ରାୟ 7 କୋଟି ମୂଲ୍ୟର ସୁନା ଗହଣା ଓ ନଗଦ 5 ଲକ୍ଷ ଟଙ୍କା ଲୁଟି କରି ଫେରାର ହୋଇଯାଇଥିବା ବେଳେ ଏହି ଘଟଣାକୁ ଗମ୍ଭୀରତାର ସହ ନେଇଥିଲା କେନ୍ଦୁଝର ପୋଲିସ। ଘଟଣା ପରେ କେନ୍ଦୁଝରର ଏସ୍ପି ଶ୍ରୀ ନୀତିନ କୁଶଲକର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ଅପରାଧୀଙ୍କୁ ଚିହ୍ନଟ ଓ ଗିରଫ ପାଇଁ ପୋଲିସର ପ୍ରୟାସ 6ଟି ଟିମ୍ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଇଥିଲା। ସେହି କ୍ରମରେ ଆଜି କେନ୍ଦୁଝର ପୋଲିସ ଝାଡ଼ଖଣ୍ଡ ପୋଲିସର ମିଳିତ ଟିମ୍ରେ ଧାନବାଦ ଥାନା ଅନ୍ତର୍ଗତ ନିର୍ସା କରି ଲୁଟ୍ ହୋଇଥିବା ସୁନାରୁ 288 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ, ଚାରିଟି ମୋବାଇଲ ଜବତ କରିବା ସହ ଦୁଇ ମୁଖ୍ୟ ଅଭିଯୁକ୍ତ ରାଜକୁମାର ସିଂ, କୁନାଲ ରାଜ ବର୍ମାଙ୍କୁ ଗିରଫ କରିଛନ୍ତି। ଏଥିସହିତ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୁଟ୍ ସାମଗ୍ରୀ ଓ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପ୍ରୟାସ ଜାରି ରଖିଥିବା ସୂଚନା ରହିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।